ଆସୁଛି ଆଉ ଏକ ଲଘୁଚାପ। ବଢୁଛି ଛନକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ବର୍ତ୍ତମାନ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ, ଯେଉଁଟାକି North West Bay of Bengal ଏବଂ ତା ପାଖାପାଖି ଏରିଆରେ ରହିଛି, ଏହାର ପ୍ରଭାବରେ ଗୋଟିଏ ଲୋ ପ୍ରେସର ଏରିଆ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି North West Bay of Bengal ଏବଂ ତା ପାଖାପାଖି ଏରିଆରେ। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ।
ବନ୍ୟାରେ ଉଜୁଡ଼ି ଯାଇଛି ଏକର ଏକର ଜମିର ଚାଷ। ଏତିକିବେଳେ ପୁଣି ଏକ ଲଘୁଚାପକୁ ନେଇ ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ିଛି। ଯାଜପୁରରେ ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ କମୁଥିଲେ ମଧ୍ୟ ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ। ଗାଁ ଦାଣ୍ଡରେ ବନ୍ୟା ପାଣି ଲହଡ଼ି ମାରୁଛି। ପୂର୍ବ ବନ୍ୟାରେ ଡୋଭାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇର ମରାମତି କାମ ଶେଷ ହୋଇନଥିବା ବେଳେ ପୁଣି ବନ୍ୟା ପାଣି ଗାଁକୁ ପଶିଛି। ବନ୍ୟା ପାଣି କମୁଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ବୈତରଣୀ ଓ ସାଳନ୍ଦୀରେ ଆସିଥିବା ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର 6ଟି ବ୍ଲକ ପ୍ରଭାବିତ ହୋଇଛି। ଅନେକ ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳକା ନଦୀରେ ବନ୍ୟା ଛାଡ଼ିବାର 13 ଦିନ ପରେ ବି ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଧାନ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରୁଆଯାଇଥିବା ଧାନ ତଳି ସବୁ ପଚି ନଷ୍ଟ ହୋଇଗଲାଣି।
ବିଗତ ବର୍ଷା ଯେବେଠୁ ହେଲାନି, 20 ଦିନ ପାଖାପାଖି ଆମର ଏଠା ଏଇ ଅଞ୍ଚଳରେ ପାଣି ମାଡ଼ି ରହିଛି। ଆମେ ତ ପ୍ରଶାସନକୁ ପ୍ରତ୍ୟେକ ଦିନ ଜଣାଉଛୁ, ସବୁବେଳେ ଜଣାଉଛୁ, କିନ୍ତୁ କେହି ପ୍ରଶାସନ ଦେଖା ନାହିଁ। ଆମେ କେମିତି ଋଣ ସୁଝିବୁ, ବର୍ତ୍ତମାନ ସେଇ ଚିନ୍ତାରେ ଆମେ ବସି ରହିଛୁ।
ଘର ତ ଏଇଭଳିଆ ଆଣ୍ଠିଏ ଆଣ୍ଠିଏ ପାଣି ପଶିକି ସୁଅ ଚାଲିଲା, ରହିପାରିଲୁନୁ। ଦି ତାଲା ଉପରେ ଯାଇକି ରହିନୁ। ଆଉ ଗୋରୁ ଛେଳି ଭଲ ମନ୍ଦ ଆଣି ରାସ୍ତା ଉପରେ ରଖିନୁ। ଆଉ ପଦା ଜିନିଷ ରୋଷେଇ କରିକି ଦେଉଛନ୍ତି, ସେଇଆକୁ ଖାଉଛୁ। ଚୁଡ଼ା ଦେଉଛନ୍ତି, ଗୁଡ଼ ଦେଉଛନ୍ତି, ମୁଢ଼ି, ଏଇ ଖାଦ୍ୟ ଖାଇକି ରହିଛୁ। ଆଉ
ପଦାରେ ରହୁଛି ବନ୍ଧ ଉପରେ। ଆଉ ରହିଲା ପରେ ମୁଁ ବହୁତ ଦୁର୍ଦ୍ଦଶା ଭୋଗି, ଧାନ ଚାଉଳ ସବୁ ଭାସି ଯାଇଛି। ଆଉ ଏକର ଜମି ଚାଷ କରିଥିଲି, ସେ ନଷ୍ଟ ହେଇଯାଇଛି। ଆଉ ମୁଁ ସରକାର ନିବେଦନ କରୁଛି, ନଦୀ ବନ୍ଧ ଯଥାଶୀଘ୍ର ମରାମତି କଲେ ଆମେ ସୁରକ୍ଷିତ ଆସି ଘରେ ବାସ କରିପାରିବୁ।
ଏଇ ତ ବନ୍ୟାର ବୁଡ଼ିଛି ଆମ ଜମି 3 ମାଣ କରେ, ସେ ତ ଚାଲିଗଲା, ତଳା ବି ଚାଲିଗଲା, ପାଣିରେ ବୁଡ଼ିଛି। ତିନିଟା ବନ୍ୟା ହେଇଗଲା। ତିନିଟା ବନ୍ୟା ପରେ ପାଣି ବୁଡ଼ି ଯାଉଛି ସମୁଦ୍ର ଭଳିଆ। ଆଉ ବିହନ ଅଛି ନା ତଳା ଅଛି?
ଲଘୁଚାପ ଜନିତ ଲଗାଣ ବର୍ଷାରେ ମହାନଦୀ ସହିତ ସାପୁଆ ନଦୀ ଉଛୁଳିବାରୁ ଲୋକଙ୍କ ଦୁଃଖ ବଢ଼ିଛି। ଆଠଗଡ଼ ବ୍ଲକ କଟକିଆ ସାହି ପଞ୍ଚାୟତରେ ବହୁ ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଚାଷ ନଷ୍ଟ। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। Bureau report, Kalinga TV.